ପୁଣି ଜୀବନ ନେଲା ଆମ ବସ୍। ଭୁବନେଶ୍ୱରରେ ବ୍ୟସ୍ତବହୁଳ ରୁପାଲୀ ଛକରେ ଦ୍ରୁତଗାମୀ ଆମ ବସ୍ ଦୁଇ ଦୁଇଟି ଦୁର୍ଘଟଣା ଘଟାଇଛି। ପୂର୍ବାହ୍ନରେ ଗୋଟିଏ ଆମ ବସ୍ ଏକ ଅଟୋକୁ ପଛରୁ ଧକ୍କା ଦେବାରୁ ଅଟୋଟି ଆଗରେ ଥିବା ଆଉ ଏକ ବସ୍ ପଛରେ ପଶିଯାଇଥିଲା। ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅଟୋରେ ବସିଥିବା ଦୁଇ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାହ୍ନରେ ପୁଣି ସେହି ରୁପାଲୀ ଛକରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା ଆମ ବସ୍। ଫଳରେ ସ୍କୁଟି ଚାଳକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୋଟେ ପଟେ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଥିବା ବେଳେ କଟକରେ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚାଳକମାନଙ୍କ ଆଖି ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ୟପଟେ ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଓ ବାରମ୍ବାର ଦୁର୍ଘଟଣାକୁ ନେଇ ଉଠିଛି ପ୍ରଶ୍ନ।
ପୁଣି ଜୀବନ ନେଲା ଆମ ବସ୍। ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା ଘଟାଇଲା ଆମ ବସ୍। ରାଜଧାନୀର ରୁପାଲୀ ଛକରେ ଅଟୋକୁ ପଛରୁ ପିଟିଲା ଆମ ବସ୍। ଦୁର୍ଘଟଣାରେ ପ୍ରାଣ ହରାଇଲେ ଅଟୋ ଚାଳକ। ଅଟୋରେ ବସିଥିବା ଦୁଇ ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୟ ପୂର୍ବାହ୍ନ 11ଟା 40 ମିନିଟ୍। ଭୁବନେଶ୍ୱରର ବ୍ୟସ୍ତବହୁଳ ରୁପାଲୀ ଛକ ଟ୍ରାଫିକରେ ଅଟକିଥିଲା ଏକ ସ୍କୁଲ ବସ୍। ତା ପଛକୁ ଏକ ଯାତ୍ରୀବାହୀ ଅଟୋ ଅଟକି ରହିଥିଲା। ତେବେ ପଛରୁ ଆସୁଥିବା ଆମ ବସ୍ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ବସ୍ଟି ଅଟୋକୁ ପଛରୁ ଧକ୍କା ଦେଇଥିଲା। ଆଉ ସାମ୍ନାରେ ଥିବା ସ୍କୁଲ ବସ୍ ପଛରେ ପଶି ଯାଇଥିଲା ଅଟୋ। ଫଳରେ ଚାପି ହୋଇ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅଟୋରେ ବସିଥିବା ଦୁଇ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଆମ ବସ୍ ଡ୍ରାଇଭର ଫେରାର ହୋଇଯାଇଥିଲେ। ପୁଣି ଅପରାହ୍ନରେ ସେହି ରୁପାଲୀ ଛକରେ ଏକ ସ୍କୁଟିକୁ ପିଟିଥିଲା ଆମ ବସ୍। ଫଳରେ ସ୍କୁଟି ଚାଳକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆମ ବସ୍ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ଷ୍ଟାଣ୍ଡିଂରେ ଥିଲୁ, ବସ୍ ଷ୍ଟପ୍ କରାହେଇଛି, ଟ୍ରାଫିକ୍ରେ ଷ୍ଟପ୍ କରାହେଇଛି, ଆମେ ଠିଆ ହେଇଛୁ। ହଠାତ୍ ସେ ବସ୍ ଆସିଲା, ଇଏ ଯେମିତି ଏବେ ଆସୁଛି ସେମିତି ଆସିଲା, ତା ପଛରୁ ବାଡ଼େଇ ଦେଲା, ସିଧା ବାଡ଼େଇ ଦେଲା ଯେ ଚାପିଦେଲା ସେ।
ଏମିତି ତ ଡେଲି ଜୀବନ ଯିବ, କିଛି କଣ୍ଟ୍ରୋଲ ନାହିଁ। ଆକ୍ସନ୍ ନେବା ଦରକାର। ଆକ୍ସନ୍ ନହେଲେ କିଛି ହେବନି। ଆକ୍ସିଡେଣ୍ଟ ହେବ, ଡ୍ରାଇଭର ପଳେଇବ, ଯେଉଁମାନେ ମରିଲେ ତାଙ୍କୁ 5 ଲକ୍ଷ 10 ଲକ୍ଷ ଦେଇଦେବେ, ବାସ୍ କାମ ଖତମ। ଫେର ଆକ୍ସିଡେଣ୍ଟ ହେବ, ଏମିତି କେତେ ଦିନ ହେବ?
ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ଏମିତିରେ ଆଜି କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ପରିବହନ ବିଭାଗ ପକ୍ଷରୁ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ଶତାଧିକ ଡ୍ରାଇଭରଙ୍କ ଆଖି ପରୀକ୍ଷା କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଲାଷ୍ଟ କିଛି ଦିନ ହେଲା ସକାଳ ସମୟ ହେଉ, ସନ୍ଧ୍ୟା ସମୟ ହେଉ, ଜିରୋ ଭିଜିବିଲିଟି ବହୁତ ସମୟରେ ରହୁଛି। ତା ପ୍ରତି ଆମେ ସମସ୍ତଙ୍କୁ ସଚେତନତା ଆପଣଙ୍କ ଦ୍ୱାରା କରିବା। ଭିଜିବିଲିଟିରେ ଆମେ ଗାଡ଼ି ରହିଯିବା, କିଛି ସମୟ ୱେଟ୍ କରିବା, କିନ୍ତୁ ଗାଡ଼ି ରାସ୍ତାକୁ ନେଇକି ଯିବା ନାହିଁ କି ଦୁର୍ଘଟଣାର ଶିକାର ହେବା ନାହିଁ। ତା ପାଇଁ ଆମେ ଆଜି ବି ଗୋଟେ ଫ୍ରି I testing camp କରୁଛୁ।
ଏ ନିହାତି ଦରକାର। ଡ୍ରାଇଭର ଯେଉଁ ଗାଡ଼ିରେ ଚଲାଉଛି ସେ ଜାଣିନି ଯେ ତା ଆଖି ଖରାପ ହେଇଯାଇଛି। କେତେବେଳେ ପାଣି ଛାଡ଼ି ଦେଉଛୁ, କେତେବେଳେ ଟିକେ ମଳି ଦେଉଛି ଆଖି, କିନ୍ତୁ ଆକ୍ଚୁଆଲି ସେତେବେଳକୁ ତାର କ୍ୟାଟ୍ରାକ୍ଟ ଡେଭଲପ୍ କଲାଣି କି ତାର ଚାଳିଶା ହେଇଗଲାଣି, ତାକୁ ଭଲ ଦେଖାଯାଉନି। ତେଣୁ ଏଠି ଏଇଟା ଗୋଟେ ଆୱାରନେସ୍ ରଖିଲେ ଆମେ ବି ସବୁ ଡ୍ରାଇଭର କହୁଛୁ, ତୁମେ ଯଦି ଭଲ ଦେଖାଯାଉନି ଗାଡ଼ି ଚଲାଉଛ, ତାହେଲେ ତୁରନ୍ତ ଯାଇକି ଡକ୍ଟରକୁ ଦେଖାଅ। ତୁମେ ଦେଖାଅ, ସବୁ ପଇସା ଆମେ ଦେବୁ, ଚଷମା ଦେବୁ, ତୁମର ଫିସ୍ ଦେବୁ, ସବୁ ଦେବୁ।
ସେପଟେ ଆଜି ଜାତୀୟ ସଡ଼କ ସୁରକ୍ଷା ମାସର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସୁବାହକ ସୁବିଧା ଯୋଜନାର ଶୁଭାରମ୍ଭ ହୋଇଛି। ଏଣିକି ଗାଡ଼ି ଚାଳକଙ୍କ ଆକ୍ଟିଭିଟି ଉପରେ ନଜର ରଖିବାକୁ ଡିଏଫ୍ଏମ୍ଏସ୍ ସିଷ୍ଟମ ବା ଡ୍ରାଇଭର ଫଲ୍ଟି ମ୍ୟାନେଜମେଣ୍ଟ ସିଷ୍ଟମ ନାଁରେ ଏକ ଡିଭାଇସ୍ ଗାଡ଼ିରେ ଲାଗିବ। ପ୍ରଥମେ 5ଟି ଗାଡ଼ିରେ ଏହାକୁ ଲଗାଯିବ। ଯୋଜନାର ସଫଳତାକୁ ଦେଖି ପରବର୍ତ୍ତୀ ସମୟରେ ଅନ୍ୟ ଗାଡ଼ିରେ ଏହାକୁ ଲଗାଯିବ।
ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି, ସୁବାହକମାନଙ୍କୁ ସେମାନେ ଯଦି କିଏ ଯଦି ମଦ ପିଇଥିବ ତାହେଲେ ଗାଡ଼ି ଚଲାଇଲା ବେଳେ ସେ ଆଲର୍ଟ ହେବ। ପୁଣି ଏବଂ ଯଦି ଆଖି ଯଦି ନିଦ ଆସିବ ସେତେବେଳେ ବି ଆଲର୍ଟ ହେବ। ଏମିତି ଗୋଟେ କିଟ୍ ଦିଆଯାଉଛି, ସୁବାହକ କିଟ୍ ନାଁରେ, ଆଡାସ୍ ADAS ନାଁରେ ଆମେ ଗୋଟେ ତାକୁ କିଟ୍ ଦେଉଛୁ। ସବସିଡ଼ି ତାର 15-20 ହଜାର ଟଙ୍କା ଏବଂ 15,000 ଗାଡ଼ିରେ ସିଏ କିଟ୍ ଲାଗିବ।
ସଡ଼କ ଦୁର୍ଘଟଣା କମାଇବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ କିଛି ଅମାନିଆ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ବଢ଼ୁଛି ଦୁର୍ଘଟଣା। ରାଜ୍ୟର 6ଟି ସହରରେ ଆମ ବସ୍ ଲାଇଫ୍ ଲାଇନ୍ ସାଜିଥିବା ବେଳେ ଆମ ବସ୍ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ବଢ଼ୁଛି ଦୁର୍ଘଟଣା ଏବଂ ଅକାଳରେ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। Bureau report, News 7।